ନବରଙ୍ଗପୁର ଜିଲ୍ଲାରେ ପ୍ରଚାର ମଇଦାନ ସରଗରମ ହେବାରେ ଲାଗିଛି ଏବଂ ଯୋଉ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ଗତକାଲି ଠୁ ଆରମ୍ଭ କରିଛନ୍ତି। ଯୋଉ ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ, ସେ ମଧ୍ୟ ଗତକାଲି ପାପଡ଼ାହାଣ୍ଡି, ଡାବୁଗାଁ ଏବଂ ଆଜି ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତ ବର୍ତ୍ତମାନ ଯୋଉ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେ ମହିଳା ପ୍ରାର୍ଥୀ ନବରଙ୍ଗପୁରରେ ଦିଆଯାଇଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ମହିଳା ପ୍ରାର୍ଥୀ ନବରଙ୍ଗପୁର ବିଧାନସଭାକୁ ଦିଆଯାଇଛି। ତ ଆମ ସହିତ ମହିଳା ପ୍ରାର୍ଥୀ ଅଛନ୍ତି ଯିଏ କୌଶଲ୍ୟା ପ୍ରଧାନୀ ଅଛନ୍ତି, ସେ ବି ନିର୍ବାଚନ ମଇଦାନରେ ଓହ୍ଲାଇ ସାରିଛନ୍ତି ଏବଂ ଯୋଉ ପ୍ରଚାର ପ୍ରସାର ବି ଜୋରଦାର କରିବା ଆରମ୍ଭ କରିଛନ୍ତି। ତ ଆମ ସହିତ ଅଛନ୍ତି କୌଶଲ୍ୟା ମାଝୀ। ମ୍ୟାଡାମ, କେମିତି ନିର୍ବାଚନ ପ୍ରଚାର ଚାଲିଛି ଏବଂ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ଧନ୍ୟବାଦ।
ନିର୍ବାଚନ ପ୍ରଚାର କେମିତି ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଗାଁକୁ ଯାଉଛୁ। ତାଙ୍କର ସବୁ ଯେତିକି ବିକାଶ ଅଛି ସବୁ ଆମେ ଗାଁ ଗାଁରେ ନେଇକି ପହଞ୍ଚଉଛୁ। ଆମେ ବହୁତ ଜୋରଜାର ଆମେ ଚଲେଇଛୁ ଆମର ପ୍ରଚାର ପ୍ରସାର।
ହଁ, ଦେଖନ୍ତୁ, ନବରଙ୍ଗପୁର ଯିଏ ପ୍ରାର୍ଥୀ ଅଛନ୍ତି ସେ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ରହିଛି ସେଇ ଯୋଜନାକୁ ଲୋକ ଯେଉଁ ମୌଳିକ ସୁବିଧା, ମୌଳିକ ଅସୁବିଧା କେତେ ମାତ୍ରାରେ ପୂରଣ ହେଇସାରିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଯେତେ ଅଧିକାଂଶରେ ପୂରଣ ହେଇ। ତ ଆମ ସହିତ ବିଧାୟକ ନିର୍ବାଚନ
ଆପଣମାନେ ତ ଦେଖୁଛନ୍ତି ଜୋରସୋର ଚାଲିଛି ଆଉ ଏ ନିର୍ବାଚନ ପ୍ରଚାରରେ ଆମେ ସମସ୍ତେ ବିଜୁ ଜନତା ଦଳର ଆମର କର୍ମକର୍ତ୍ତା ବନ୍ଧୁ ଏଥିରେ ଉତ୍ସାହିତ ସହିତ ଏଇ ନିର୍ବାଚନକୁ ଦେଖୁଛୁ। ଯେତେବେଳେ ଆମେ ଭୋଟର୍ସ ପାଖରେ ପହଞ୍ଚୁଛୁ, ବହୁତ କିଛି ଆମେ ସେମାନଙ୍କଠୁ ବି ଦେଖୁଛୁ ଯେ ସେମାନଙ୍କୁ ବହୁତ ସୁନ୍ଦର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନେ ସମସ୍ତଙ୍କର ଆଶା ଓ ଭରସା ରହିଛନ୍ତି, ଯାହାରି ପାଇଁ ସେ ଆଜି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ପୁଣି ଆମେ ଦେଖୁଛୁ ସେମାନଙ୍କୁ ଯୋଉ ପ୍ରକାର ଉତ୍ସାହିତ ହେଇକି ରହିଛନ୍ତି ଆମ ଓଡ଼ିଶାବାସୀ, ଆମ ଅଞ୍ଚଳବାସୀ, ଦେଖିଲେ ଆମକୁ ମନେ ହଉଛି ଯେ ସମସ୍ତେ ଆଉ କୌଣସି ବିରୋଧୀ ଦଳ ଆମ ଅଞ୍ଚଳରେ ଆଉ କାର୍ଯ୍ୟ କରିବେନି, କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ସେମାନେ ଚାହୁଁଛନ୍ତି। ତ ଆଗାମୀ ନିଶ୍ଚିତ ରୂପରେ ଆଗାମୀ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ରହୁଛନ୍ତି ଏବଂ ଗୋଟେ ଇତିହାସ ସୃଷ୍ଟି କରୁଛନ୍ତି ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଏବଂ ଦୀର୍ଘ ଦିନ ଧରିକି ସେ ମୁଖ୍ୟମନ୍ତ୍ରୀ ଭାବରେ ରହିକି।
କେତେ ଲୋକ କେତେ ଆଦୃତ ଅଛନ୍ତି, ଯୋଉ ଜନସେବା ଗୁଡ଼ିକ ରହିଛି ତା ଲୋକଙ୍କ କେତେ?
ନିଶ୍ଚିତ ରୂପରେ ଲୋକଙ୍କର ଆଗ୍ରହ ଜଣା ପଡୁଛି। ଯାହା ସବୁ ମୌଳିକ ସମସ୍ୟା ଦୀର୍ଘ 50 ବର୍ଷ ତଳେ, 50 ବର୍ଷ ଧରିକି ଯୋଉଗୁଡାକ ହେଇପାରିନଥିଲା, 70 ବର୍ଷ ଧରିକି ହେଇନଥିଲା, ଆଜି ଦେଖିବାକୁ ପାଉଛୁ ଅଧିକାଂଶରେ ଯାହା ମୌଳିକ ସମସ୍ୟାର ତ ସମାଧାନ ହେଇଛି। ତା ସହିତ ଦେଖନ୍ତୁ ବିକାଶମୂଳକ ଯୋଜନା ଆମର ଯେତେ ସବୁ କରିଛନ୍ତି, ଯାହାକି ଆମର ସ୍ୱାଧୀନତା ପରଠାରୁ ବି ଏଇ ଯୋଉ ଅଞ୍ଚଳରେ ନବରଙ୍ଗପୁର ଜିଲ୍ଲା ହଉଛି ଏକ ଚାଷୀ ବହୁଳ ଜିଲ୍ଲା ଏବଂ ଅଧିକାଂଶ ଏଠାରେ ଚାଷ ଉପରେ ନିର୍ଭର କରନ୍ତି, ଯୋଉଥିପାଇଁ କି ଚାଷ ପାଇଁ ଟିକେ ପାଣି ପାଇଁ ସେମାନେ ଇରିଗେସନ ଫେସିଲିଟି ପାଇଁ, ଜଳସେଚନ ବ୍ୟବସ୍ଥା ପାଇଁ ସେମାନଙ୍କ ଦୀର୍ଘ ଦିନର ଦାବି ଥିଲା। ଏହାକୁ ବି 1850 କୋଟି ଟଙ୍କା ବର୍ତ୍ତମାନ ସେ କରୋନା 2 ବର୍ଷ ପରେ ବି ଆଜି ଯୋଉ ଦେଇପାରିଛନ୍ତି 1850 କୋଟି ଟଙ୍କା ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ହରାଭରା କରିବାର ଯୋଉ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ରୂପରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଏଇ ଯୋଉ ଜଳସେଚନ ବ୍ୟବସ୍ଥାର ଆଣିଛନ୍ତି। ନିଶ୍ଚିତ ରୂପରେ ଆମର ଚାଷୀ ଭାଇଙ୍କର ଆର୍ଥିକ ମେରୁଦଣ୍ଡ ଏଥିରେ ସୁଦୃଢ ହବ। ଏଥିରେ ବି ଲୋକ ବହୁତ ମାନେ ଉତ୍ସାହିତ ଅଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏକ ଉପହାର ଦେଇଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ତା ସହିତ ଆମର ରାସ୍ତାଘାଟ କଥା ଯୋଉଗୁଡାକ କି ଦୀର୍ଘ ଦିନ ଧରି ହେଇପାରିନଥିଲା, ଯୋଉ କି ଅଣଆସାରିଆ ଯୋଉ PWD ର ରୋଡ ଥିଲା ସେଗୁଡାକ ପ୍ରଶସ୍ତ କରିକି ତିନିଟିକିଆ ଲେନ୍ ସବୁ ଦେଇଛନ୍ତି, ଯାହାକି ଆମ ଗୋଟେ ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ବିକାଶ ହୋଇଛି ଏବଂ ଯେଉଁ ସବୁ କାମଗୁଡ଼ିକ ଅଟକି ରହିଛି ଆଗାମୀ ସମୟରେ ତାକୁ ମଧ୍ୟ ପରିପୂରଣ କରାଯିବ। ଏଥିପାଇଁ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ, ପ୍ରଚାର, ବିକାଶର ବାର୍ତ୍ତା ଦେଉଛନ୍ତି ପ୍ରାର୍ଥୀମାନେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।